ପାଟକୁରାର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ପକ୍ଷଟ ଗ୍ରାମରେ ଆୟୋଜିତ 7 ଦିନିଆ ମକର ମହୋତ୍ସବରେ ପ୍ରତିଟି ସନ୍ଧ୍ୟାରେ ଓଲିଉଡ଼ କଳାକାରଙ୍କ ତଡ଼କା ଦେଖିବାକୁ ମିଳୁଛି। ତୃତୀୟ ସନ୍ଧ୍ୟାରେ ଓଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ ପରଫର୍ମାନ୍ସ ଲୋକଙ୍କୁ ମତୁଆଲା କରିଥିଲା। ବିଶେଷ କରି ସିଦ୍ଧାନ୍ତ ମହାପାତ୍ର ନିଜର କିଛି ପୁରୁଣା ଏଭରଗ୍ରିନ୍ ଗୀତ ଗାଇ ଦର୍ଶକଙ୍କୁ ଝୁମେଇଥିଲେ। ସିଦ୍ଧାନ୍ତଙ୍କୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ଅନେକ ଆଧୁନିକ ଗୀତ ଗାଇ ଲୋକଙ୍କୁ ମତୁଆଲା କରିଥିଲେ। ପାଟକୁରାର ବୃହତ୍ ଦ୍ୱୀପାଞ୍ଚଳ ମହୋତ୍ସବ ଭାବେ ଖ୍ୟାତ ପଖଟ ମକର ମହୋତ୍ସବ 20 ତାରିଖ ଯାଏଁ ଜାରି ରହିବ। ଆହୁରି ଅନେକ ଓଲିଉଡ଼ ତାରକା ପ୍ରତି ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି ଯୋଜନା ରହିଛି।
ମକର ମହୋତ୍ସବ।
ବହୁତ ବହୁତ ଖୁସି ଲାଗିଲା ଏ ମକର ମହୋତ୍ସବରେ ଆସିକି ଏବଂ କରୋନା ପରେ ଏବେ ଚାରିଆଡ଼େ ଉତ୍ସବ ମୁଖର ହେଇଛି ଆମର ରାଜ୍ୟ। ଆଜି ଏଇଠି ଗୋଟେ ଦ୍ୱୀପାଞ୍ଚଳକୁ ଆସିଛି ପକ୍ଷକୁ, ତ ବହୁତ ଖୁସି ଲାଗୁଛି। ଆଉ ବେଶୀ ସମୟ ରହିପାରିଲିନି, କିନ୍ତୁ ଯେତିକି ସମୟ ରହିଲି, ବହୁତ ଖୁସି ଲାଗିଲା।
ତ ସାର୍ଙ୍କ ପରେ ଏ ଷ୍ଟେଜ୍ର ଶୋଭା ଏତେ ବଢ଼ିଯାଇଛି, ଏତେ ଭଲ ଲାଗୁଛି ସମସ୍ତଙ୍କୁ। ଆଉ ଥରେ ମୁଁ ଚାହିଁବି ସାର୍, ଯେତେ ଦେଖିଲେ ସାର୍ ଏତେ
ଆଉ ଚେଷ୍ଟା କରିବି ଆଗକୁ ବି ଆସିବା ପାଇଁ।
ଏତେ ଗୁଡ଼ିଏ କ୍ରାଉଡ୍ ଆଉ ଏତେ
ବହୁତ ଖୁସି ଲାଗିଲା ସେଥିପାଇଁ। ଆଉ ଚେଷ୍ଟା କରିବି ଆଗକୁ ଆଗାମୀ ବର୍ଷ ମାନଙ୍କରେ କେତେବେଳେ ଯେଉଁ ସୁଯୋଗ ମିଳିବ, ନିଶ୍ଚୟ ମୁଁ ଆସିବି। ଆଉ
କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କ'ଣ ଶୁଭେଚ୍ଛା ରହିବ?
ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଦେବି ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କେମିତି ରଖିଥାନ୍ତୁ, ଏ କଷ୍ଟର ଦିନ ଆଉ କାହା ପାଇଁ କେବେ ନ ଆସୁ, ଏତିକି ମୁଁ ଭଗବାନଙ୍କୁ ଗୁହାରି। ଧନ୍ୟବାଦ, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।